ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂରେ ଭାରି ଇଚ୍ଛା ହେଲା ମୁଢ଼ି ଉପମା ଖାଇବା ପାଇଁ। ଆଉ ମୁଁ କହିଲି ଚାଲନ୍ତୁ ଦେଖିବା ମୁଢ଼ି ଉପମା ବନେଇବା। ତ ଏଠି ଟିକେ ରିଫାଇନ୍ ତେଲ ଆଉ ସୋରିଷ ତେଲ ମିଶେଇକି ନେଇଯାଇଛି, ଟିକେ ଜିରା ଫୁଟେଇ ଦେଇଛି। ତା ଦେହରେ ଟିକେ ପକେଇବା ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ପକେଇଦେଲା ପରେ ପକେଇବା ବାଦାମ। ବାଦାମ ଉପରେ ଦେଇଦେବା ଲୁଣ, ବାସ୍। ହଁ, ଏଠି ବାଦାମ ହେଇଗଲା ପରେ ସାଙ୍ଗମାନେ ପିଆଜ ପକେଇଦେଲି। ପିଆଜ ଟିକେ ହେଇଗଲା ପରେ ଲୁଣ ତ ଦେଇଦେଇଛି। ପିଆଜ ହେଇଗଲା ପରେ ଟମାଟୋ ଦେବି, ତାପରେ ଟିକେ ଲଙ୍କାଗୁଣ୍ଡ ଦେବି। ଆଉ ଯଦି ଆପଣ ଲେମ୍ବୁ ଖାଇବେ ଲେମ୍ବୁ ଦେବେ, ମୋତେ ଲେମ୍ବୁ ଇଚ୍ଛା ନାହିଁ, କାରଣ ଟମାଟୋ ଅଲରେଡ଼ି ଖଟା, ସେଟା ଲେମ୍ବୁ ଇଚ୍ଛା ନାହିଁ। ତାକୁ ଭଲସେ ଏପଟ ସେପଟ କରିଦେବା। ଇଚ୍ଛା ହେଲା ଖାଇବାକୁ, ମୁଁ କହିଲି ଆଜି ଟ୍ରାଏ କରିବା। ମୁଁ ଏଇଟା କୋଉ ୟୁଟ୍ୟୁବରୁ ଦେଖିନି କି କାହାକୁ ଦେଖିନି, ମୋର ଇଚ୍ଛା ହେଲା, ମୁଁ ମନକୁ କଲା ଟ୍ରାଏ କରିବା। ମୁଁ କହିଲି ଏମିତିରେ ତ ହେଉଛି ଉପମା, ଏମିତିରେ ବି ହେଉଛି ଚୁଡ଼ା ଉପମା, ଦେଖିବା ମୁଢ଼ି ଉପମା କରିବା କ'ଣ ହେଉଛି। ପକେଇଦେଲି। ଏବେ ସ୍ଲାଇଟ୍ ଲଙ୍କାଗୁଣ୍ଡ ଦେଖନ୍ତୁ ସାଙ୍ଗମାନେ ଦେଇଛି। ସେଟା ଭଲସେ ଏପଟ ସେପଟ କରିଦେବା। ଆପଣମାନେ ଯଦି ଚାହିଁବେ ଏଥିରେ ଚାଟ୍ ମସଲା ପକେଇ ପାରିବେ କି ଯୋଉ ଲେମ୍ବୁ ପକେଇ ପାରିବେ ଖଟା ପାଇଁ, କି ମଟର ବି ପକେଇ ପାରିବେ। ଏଥିରେ ମଟର ବି ପକେଇ ଦେବେ ନା, ବାଦାମଟା ଦେହ ପାଇଁ ବି ହେଲ୍ଦି ଆଉ ଟେଷ୍ଟି ବି ଲାଗିବ ମୁଢ଼ି ସାଙ୍ଗରେ ବାଦାମଟା ନା। ମୁଢ଼ିର ବାଦାମର କମ୍ବିନେସନଟା ବହୁତ ବଢ଼ିଆ, ସେଥିପାଇଁ ବାଦାମଟା ନେଲି, ମଟର ନେଲିନି। ତାକୁ ଭଲସେ ମାକ୍ସ କରିଦିଏ ସିଝେଇକି। ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ପକେଇଦେଲି ଆଉ ଭଲସେ ଏପଟ ସେପଟ କରିଦେବା। ଦେଖନ୍ତୁ, ଧନିଆ ପତ୍ର ନେଇପାରିବେ, ମୋ ପାଖରେ ଧନିଆ ପତ୍ର ଯେହେତୁ ନାହିଁ ମୁଁ ଭୃଷଙ୍ଗ ପତ୍ର ନେଇଯାଇଛି। କେମିତି ଦେଖାଉ ସାଙ୍ଗମାନେ ଫାଷ୍ଟ ମୋତେ କହିଲେ ଆଗେ। ରେସିପିଟା କାହାକୁ ଭଲ ଲାଗିଲା କହିବେ। ଟିକେ ବର୍ଷା ହଉ, ଖରାରେ ଜମା କରିକି ଖାଇବେନି, ବର୍ଷା ହଉ ସନ୍ଧ୍ୟା ଭଳିଆ ବସିଥିବେ ଇଭିନିଂରେ ଆକୁ ଟିକେ କରିଦେବେ ମୁଢ଼ି ସନ୍ତୁଳା, ତା ସାଙ୍ଗରେ ସ୍ପେଶାଲ ଚା, ନାଲି ଚା ହଉ କି କ୍ଷୀର ଚା ହଉ, ଉଫ୍ ଚାର ଚାନ୍ଦ ଲାଗିଯିବ ପୁରା। ଆକୁ ହାତରେ ଖାଇବେନି, ସ୍ପୁନରେ ଖାଇବେ। ତ ଚାଲନ୍ତୁ ବାହାର କରିକି ଖାଇବା, ଆଉ ଦେଖିକି ସମ୍ଭାଳି ହଉନି। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୁଢ଼ି ଉପମା। କେତେ ୟମି ଦେଖାଯାଉଛି ଦେଖିଲେ, କ୍ରିସ୍ପି ବି ହେଇଛି। ହେଲା, ଏମିତି ସ୍ପୁନରେ ଖାଇବେ ଦେଖନ୍ତୁ। ତ ଚାଲନ୍ତୁ ଫଟାଫଟ ମୁଁ ଖାଇଦିଏ।
ସାଙ୍ଗମାନେ, ଆମର ଆଜି ଲଞ୍ଚରେ ହେଇଥିଲା ପଖାଳ, ଛୁଇଁ ଆଳୁ ବାଇଗଣ, ତାକୁ ଗୋଟେ ଜୁକଜୁକିଆ ପିଆଜ ରସୁଣ ବାଟ ଦିଆ ହେଇକି ଗୋଟେ ଜୁକଜୁକିଆ ହେଇଥିଲା, ତା ସାଙ୍ଗେ ଦେଶୀ ଆମ୍ବ। ଯେଉଁ ଖରା ଗରମ ହେଉଛି ନା ସାଙ୍ଗମାନେ, ଏଇ ଭାତ ଡାଲି ବେସର ମସଲା ତରକାରୀ ଖାଇବାକୁ ଟୋଟାଲ୍ ବି ଇଚ୍ଛା ହେଉନି। ଏଇ ପଖାଳ ସାଙ୍ଗରେ ଭଜା ଭଜି ହଉ, ଟିକେ ଆମ୍ବ ହଉ, ପାଗ ହଉ, ଏଇସବୁ ଖାଇଲେ ଟିକେ ଶାନ୍ତି ଲାଗୁଛି। କାହାକୁ ଏମିତି ଭଲ ଲାଗେ କହିଲେ ସାଙ୍ଗମାନେ? ମୋତେ ତ ମାନେ ଟୋଟାଲ୍ ଗରମ ଦେଖିବାକୁ ଇଚ୍ଛା ହେଉନି, ଦେହ ପୁରା ଏମିତି କ'ଣ ହେଉଛି, ଯେଉଁ ଗରମ ହେଉଛି ଅସମ୍ଭାଳ ଗରମ। ଆଉ ତ ମୁଁ ଏଠି ବସି ପଡ଼ିଥିଲି ଖାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୁଇଁ ଆଳୁ ବେସର ଦିଆ ଭଜା, ପଖାଳ, ଆମ୍ବ, ଆଉ କ'ଣ ଦରକାର ସାଙ୍ଗମାନେ କହିଲେ? ଟିକେ ବର୍ଷା ଫର୍ଷା ପାଗ ହେଲେ ହଁ କ'ଣ ଖାଇବା ଟିକେ ଖାଇବ। ଏଇ ଗରମରେ କ'ଣ ମଣିଷ ଖାଇବ? ପଖାଳରେ ଯେଉଁ ଶାନ୍ତି ଆଉ କେଉଁଥିରେ ବି ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଭାଇ ଆଣିଛନ୍ତି ଲଙ୍କା ଆମ୍ବ ନା କାଜୁ ଆମ୍ବକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆଣିଛନ୍ତି। ମୋତେ ଏଗୁଡ଼ା ବହୁତ ବଢ଼ିଆ ଲାଗେ, ଇଚ୍ଛା ବି ଥିଲା ଖାଇବା ପାଇଁ। ତା ଦେହରେ କିନ୍ତୁ କାଜୁ ମଞ୍ଜି ଲାଗିଛି। ଦେଖନ୍ତୁ, ଆଣିଛନ୍ତି ନଣନ୍ଦ ଘର ଗାଁରୁ, ଆମର ତ ଏପଟେ ନାହିଁ କାଜୁ ଫିଲ୍ଡ, ସେଇପଟେ ଅଛି। ଆଣିଛନ୍ତି କିନ୍ତୁ ଗୋଟେ ବି ପାଚିନି, ଦେଖୁଥିବେ। ଏଇଠି ଦିଟା ପାଚିଥିଲା, ମୁଁ ଏଇଟା ଫ୍ରିଜରେ ରଖିଥିଲି, କାଢ଼ିକି ଦିଟା ଖାଇସାରିଲିଣି। ଏଇଠି ଏଇଟା ଟିକେ ଲୁତୁପୁତୁ ହେଉଛି, ଏଇଟା ଭଲ ଲାଗିବ। ଏଇଟା ସବୁ ଟାଣ ଆଣିଛ, ଟିକେ ପାଚିଲା ପାଚିଲା ଆଣିବନି ଯେମିତି ଖାଇବା ପାଇଁ। ଏଇଟା ଟିକେ ଲୁତୁପୁତୁ ଅଛି, ସବୁ ଟାଣ ଗୁଡ଼ା କେମିତି ଖାଇବ? ଟାଣ ଗୁଡ଼ା ଖାଇଲେ ତଣ୍ଟି ପୁରା କଷା ହେଇଯିବ ଏମିତିଆ। କିନ୍ତୁ ଆଣିଛନ୍ତି, ଯାହା ଇଚ୍ଛା ଥିଲା ଦିଟା ଖାଇଦେବା। ଆଉ ଏଗୁଡ଼ା ଖାଆନ୍ତି ନା ନାହିଁ ସାଙ୍ଗମାନେ କହିବେ, ଆଉ କାହାକୁ କାହାକୁ ଭଲ ଲାଗେ ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଯୋଉମାନେ ପଡୁନି କ'ଣ କହିଲେ, ମଞ୍ଜି ଗୁଡ଼ା ରଖିଦେବା, ଚୁଲିରେ ପୋଡ଼ିଦେବା, ଆଉ ପୋଡ଼ି ଖାଇବା, ତା ଭିତରୁ କାଜୁ ବାହାରିବ, ସବୁଥିରେ ମଞ୍ଜି ହିଁ ଲାଗିଛି। ତାପରେ ଦ୍ୱିତୀୟ କଥା ହେଲା କ'ଣ କହିଲେ, ବାପ ପୁଅ ପଳେଇଛନ୍ତି ଧରମ ବାପ ଘର ଗାଁରେ ଗୋଟେ ଭୋଜି ଅଛି ଖାଇବା ପାଇଁ। ମୋ ପାଇଁ ଭାଇନା ନେଇ ଆସିଛନ୍ତି ବ୍ରେଡ୍। ମୋର ତ ବ୍ରେଡ୍ କ୍ଷୀର ହେଲେ ମୋର ଆଉ କିଛି ଦରକାର ହିଁ ନାହିଁ। କାଢ଼ିକି ଦେଖାଉଛି ରୁହନ୍ତୁ। ଆଉ ବ୍ରେଡ୍ ଆଉ କ୍ଷୀର ହେଲେ ମୋର ଆଉ କିଛି ଦରକାର ନାହିଁ, ମୋର ଜିନ୍ଦାବାଦ। ମୋ ପାଇଁ ଗୋଟେ ବଢିଆ ଜିନିଷଟା ସାଙ୍ଗମାନେ ଆସିଛି ଦେଖାଉଛି। ଆଉ ଯୋଉମାନେ ଚଣ୍ଡିଖୋଲରେ ରହୁଥିବେ କି ଚଣ୍ଡିଖୋଲର ସବସ୍କ୍ରାଇବର ହେଇଥିବେ, ପ୍ଲିଜ ଏଇଠି ଥରେ ନେଇକି ବ୍ରେଡ୍ ଖାଆନ୍ତୁ। କେତେ ଟେଷ୍ଟି ଏ ବ୍ରେଡ୍ ଆଉ କେତେ ସଫ୍ଟ, ମୁଁ ଆପଣଙ୍କୁ ଆଗରୁ ବହୁତ ଥର ଦେଖେଇଥିବି। ବଢିଆ ସଫ୍ଟ, ମତେ ବଢିଆ ଲାଗେ। ଭାଇନା ଯେବେ ବି ଯାଆନ୍ତି ଛତିଆ ଫତିଆ, ଆସିଲା ବେଳେ ଚଣ୍ଡିଖୋଲରୁ ଏଇ ବ୍ରେଡ୍ ହିଁ ନେଇକି ଆସନ୍ତି। ତା ସାଙ୍ଗରେ ଆଉ ମୋ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଆସିଛି, ମୁଁ ଦେଖାଉଛି। ଟିଣ୍ଟଣା ମୋର ପଳେଇ ଆସିଛି କେସର। ଆଉ ମୁଁ ମନା କରୁଥିଲି, ଭାଇନା କହିଲେ ଗୋଟେ ଖାଇଦେ ଦେଖିବା। MDH ର କୋଉ ବ୍ରାଣ୍ଡଟା ସାଙ୍ଗମାନେ ଭଲ ମତେ କହିବେ, ମୁଁ ଜାଣିନି। ମୁଁ ଗୁଗଲରେ ସର୍ଚ୍ଚ କରିଥିଲି, ମତେ MDH ଟା ରେଟିଂ ଭଲ ଥିଲା, ମୁଁ ସେଇଟା ଭାଇନାଙ୍କୁ କହିଥିଲି, ଏଇଟା ଆଣିଛନ୍ତି। ଏତିକି କେତେ କହିଲେ ସାଙ୍ଗମାନେ?
340, 340 ଟଙ୍କା। ଦେଖୁଥିବେ, ମୋର ଏଇଟା ଆସିଛି। ଟ୍ରାଏଲ୍ କରିବା, ଦେଖିବା କ'ଣ ହେଉଛି। ଆଜିଠୁ ଫାଷ୍ଟ ଟ୍ରାଏଲ୍ କରିବା ଆଉ ଦେଖାଯାଉ ୟା ରେଜଲ୍ଟ କ'ଣ। ଆଉ ଭଲ ୟାଠୁ ଆଉ କ'ଣ ଅଛି ସାଙ୍ଗମାନେ, ଯେଉଁମାନେ ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ୟାଠୁ ଭଲ କୋଉଟା। ତ ଚାଲନ୍ତୁ ସାଙ୍ଗମାନେ, ବ୍ରେଡ୍ ଭାଜି ଦେଇଛି ଟିକେ ନାକୁ, ଟିକେ ଗୁଆ ଘିଅ ଦେଇକି ଭାଜିଦେଲି। ତାପରେ ଏଠି କ୍ଷୀରଟା ଫୁଟୁଛି, କ୍ଷୀର ଫୁଟିଗଲାଣି, ଏଠି ଚିନି ଟିକେ ନେଇଛି, କ୍ଷୀରଟାରେ ଖାଇଦେବା। ଆଜି ଖାଇବା ଫାଷ୍ଟ ଟାଇମ୍ କେସର। ଟିକେ କ୍ଷୀର ମୁଁ ଏଥିରେ ପକେଇ ବ୍ରେଡ୍ ଖାଇଦେବି, କାରଣ ମୋତେ ବ୍ରେଡ୍ ଆଉ କୋଉଥିରେ ଭଲ ଲାଗେନି, କ୍ଷୀରରେ ହିଁ ଭଲ ଲାଗେ। ନହେଲେ ଯୋଉ କ୍ଷୀର ଚା କି ଅମୁଲ ଚା, ଚା ଆଉ ରାତିରେ ପିଇବିନି, କ୍ଷୀରରେ ଖାଇଦେବି ଯାଉଛି। ତାପରେ ଆଜି ଟ୍ରାଏ କରିବା MDH ର କେସର ସାଫ୍ରନ୍, ଦେଖିବା କେତେ ଦୂର ଠିକ୍ କେତେ ଦୂର ଭୁଲ, ସାଙ୍ଗମାନେ ଆପଣମାନେ କହିବେ, ମୁଁ ତ ଜାଣିନି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଖାଇବା ବସି ପଡ଼ିଲି। ଆଜି ଡିନରରେ ହେଇଛି ବ୍ରେଡ୍ କ୍ଷୀର। ମୋର ତ ଭାରି ପ୍ରିୟ ସତ କଥା ବ୍ରେଡ୍ କ୍ଷୀର। ଆଉ ଯାହା ଖାଇଦେବି, ଖାଇସାରିଲା ପରେ ଆଜି କେସର ଟ୍ରାଏ କରିବା। ଆଜି ଭିଡ଼ିଓ ସାଙ୍ଗମାନେ ସେମିତି ଦିନ ଯାକରେ କିଛି ନଥିଲା, ଦେହଟା ଭଲ ଲାଗୁନି, ମନ ବି ଭଲ ଲାଗୁନି, କିଛି ନଥିଲା। ଆଉ ଏଇ ଯାହା ଯେମିତି ଦିନ ଯାକ ଛୋଟ ମୋଟ ଭିଡ଼ିଓ ରହିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବା ଜମା ଭୁଲିବେନି। ମୁଁ ସେଟା ଭିଡ଼ିଓ ଏଣ୍ଡ କଲାବେଳେ କହିବି, ଏଇନା କହିବିନି। ଆପଣ ଯଦି ଏଇନା ଲାଇକ୍ ସେୟାର କମେଣ୍ଟ କରିଦେବେ ଅଧାରୁ ମୋ ଭିଡ଼ିଓଟା ସ୍କିପ୍ ହେଇଯିବ। ଆଉ ଏମିତି ଅଛି କଥା। ଖାଇଦିଅ, ଖାଇସାରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଫାର୍ଷ୍ଟ ଟାଇମ୍ ଆଜି କେସର ଟ୍ରାଏ କରିବି। ମୁଁ କେମିତି ଖିଆ ହୁଏ ମୁଁ ଜାଣିନି। ମତେ ଚଣ୍ଡୀ କହିଲା ବେଶୀ ସମୟ ଗୋଳେଇକି ରଖିବୁନି କେସର। ମୁଁ ଜାଣିନି କେତେ ଦୂର ଠିକ୍ କେତେ ଦୂର ଭୁଲ। ଆଉ ମୋ ପୁଅ ବେଳକୁ ମୁଁ ଖାଇନଥିଲି। ଆଉ ଟ୍ରାଏ କରିବା, ଗୋଟେ ଖଣ୍ଡେ ଟ୍ରାଏ କରିବା। ଏଇ ସମୟରେ ଯୋଉ ଅଫସୋସ ଅଛି, ଟିକେ ଟିକେ ଯେତିକି ପାରିବି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଟ୍ରାଏ କରିବି ଫୁଲଫିଲ୍ କରିବା ପାଇଁ, ଭଗବାନଙ୍କ ଇଚ୍ଛା। ଆଉ ହଉ, ମୁଁ ଖାଇଦିଏ, ଆପଣଙ୍କ ସହିତ ମିଶୁଛି। ସାଙ୍ଗମାନେ, ମୋ କେଶରଟା ଓପନିଂ ହେଲା, ଦେଖନ୍ତୁ କେତେ କଷ୍ଟରେ ଲିନୁ କାଢ଼ିଲା, ମତେ ବି କାଢ଼ି ଆସିବନି। ଟିକେ ପକା, ମୁଁ ଜାଣିନି ଆର କେତେ କ୍ୱାଣ୍ଟିଟିରେ କେତେ କ'ଣ କେମିତି ଖାଆନ୍ତି, ସରି ପିଅନ୍ତି। ଜଷ୍ଟ ଗୋଟେ ପିଞ୍ଚ ପକା, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା, ବାସ୍ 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 ବାସ୍। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଫଟୋ କ୍ଲିପ୍ ନେଇଯାଏ, ଥମ୍ବନେଲ୍ ଦବା। ଉଠି ଯାଉଛି ଫଟୋ? ମତେ କହୁନୁ, ଏମିତି ଉଠେଇ ଦିଅନ୍ତି କ୍ୟାମେରା ଅନ୍ କରିକି। ହଁ ସାଙ୍ଗମାନେ, ମୁଁ ୟାକୁ ଭଲସେ ମିକ୍ସ କରିଦେବା, ଦେଖିବା। ଆପଣଙ୍କ ସାମ୍ନାରେ ତ ଟ୍ରାଏଲ୍ ହେଲା। MDHର କେସର କ'ଣ ହେଉଛି? ଇଏ କ'ଣ କଲର୍ ଚେଞ୍ଜ ହଉନି, ନାଲିଆ ନାଲିଆ ଦେଖାଯାଏ, ହଳଦିଆ ହଳଦିଆ, ସେ ଯାହା ଦେଖାଯାଉ।
ହଳଦିଆ।
କେତେ ତୁ ଆଗରୁ ରଖିଲେ ପଏଜ ନା, ମୁଁ 2 ମିନିଟ୍ ପାଇଁ ରଖିବି, ମତେ ଡର ମାଡୁଛି।
ରଖିଲେ ଟିକେ ହେଇଯିବ। ଆରେ 2 ମିନିଟ୍ ପାଇଁ ରଖିଲେ ହେଇଯିବ। ହେଇ ଦେଖ ଦେଖ, ହେଲା, କଲର ଚେଞ୍ଜ ହେଲା। କ୍ୟାମେରା ଦେଖାଉନି, କଲର ଚେଞ୍ଜ ହେଲା।
ହେଇଗଲା ନା? କ୍ୟାମେରା ଦେଖାଯାଉନି, ସେ କହୁଛି କଲର୍ କ'ଣ ଚେଞ୍ଜ ହେଇଛି।
ଏଇଲା ବାହାରିଲା, କ୍ୟାମେରା ଦେଖାଉନି।
ହଉ ସାଙ୍ଗମାନେ, ମୁଁ ପିଇଦିଏ, ଦେଖିବା। ପୁରା ନେକ୍ସଟ ଲେବୁଲ ଭଳିଆ ଦେଖାଯାଉଛି। ମୁଁ କେଶରଟାକୁ ରଖିଦେବି ସାଙ୍ଗମାନେ ପୁରା ଦାୟିତ୍ୱରେ। ଏଡ଼ିଟେ ଜିନିଷକୁ 340 ଟଙ୍କା ହେଲାଣି ମୋ MDH କେସର। ମୋ କ୍ଷୀର ଲୁକ୍ ଦେଖନ୍ତୁ, ମୁଁ ପିଇଲା ବେଳର ମୋ ଫେସ୍ର ଏକ୍ସପ୍ରେସନଟା ଆପଣ ଟିକେ ଦେଖେଇବି, ଆପଣ ଟିକେ ଦେଖିବେ। କେସର କ୍ଷୀର ଆଜି ଫାର୍ଷ୍ଟ ଟାଇମ୍ ପିଉଛି, ବ୍ଲେସିଂ କରନ୍ତୁ। ରେଜଲ୍ଟ।
କେଶର ଦୁଧ, କେସର ଦୁଧ।
କେସର ଦୁଧ, ହଁ ସେ କେସର କ୍ଷୀର ମୋ ସାଙ୍ଗମାନେ ଓଡ଼ିଆ ମାନେ ବୁଝିପାରନ୍ତି, ବୁଝିପାରିଲୁ? ବ୍ଲେସିଂ କରନ୍ତୁ କେମିତି ମୋ ବେବିଟା ଗୋରା ହଉ। ମୁଁ ତ ଟ୍ରାଏଲ କରୁଛି, ଯାଉ ବାବାଙ୍କର ଇଚ୍ଛା କଣ ଦେଖାଯାଉ।
ଜୟ ମାତା।
ମତେ ପଟି ଭଳିଆ ଲାଗୁଛି। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଣ୍ଡ କରିଦେବା, ବହୁତ ରାତି ହେଇଗଲାଣି, 10:30 ପାଖାପାଖି। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ଜଣେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ କ୍ଲିକ୍ କର। ଜମା ସାଙ୍ଗମାନେ ଭୁଲିବେନି, ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଅଧା ଦେଖିବେନି। ଦେଖି ସାରିଲା ପରେ ଲାଇକ୍ ସେୟାର କମେଣ୍ଟ କରିବେ। ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭୁଲ ଥିଲେ କ୍ଷମା କରିବେ। ମୁଁ ଦେଖନ୍ତୁ ଝାଳରେ ପୁରା ଓଦା ହେଇଗଲାଣି, ବାସନ ଦି ଖଣ୍ଡ ମାଜି ଯାଇ ଚୁପକିନା ପେଟେଇକି ଶୋଇପଡ଼ିବି। ଆପଣମାନେ ବି ବଢିଆ ଆସେ କୁହନ୍ତୁ, ଏନ୍ଜୟ କରନ୍ତୁ। ଯିଏ କ୍ୟାମେରା ଧରିଛି ସିଏ ପୁରା ଘୁମେଇଲାଣି। ବାଏ ବାଏ, ରହୁଛି, ଲଭ୍ you. ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। କହ good night.
Good night. Sleep tight.
Love you. ହଁ, Slip tight ତ କ୍ଷୀର।
Good night, sleep tight.